ଜଗା ଦର୍ଶନ ସୁବିଧା ପାଇଁ ରାଜ୍ୟରେ ଗଡ଼ିଥିଲା ଡବଲ୍ ଡେକର୍ ବସ୍। ହେଲେ ଏବେ ବସ୍ ଅଣଦେଖା। ରାସ୍ତାରେ ଘାଇଁ ଘାଇଁ ହେଇ ଡବଲ୍ ଡେକର୍ ଗଡ଼ୁଛି, କିନ୍ତୁ ଯାତ୍ରୀ ବସ୍ ଆଡ଼କୁ ଆଖିରେ ଚାହୁଁନାହାନ୍ତି। ଦୁଇ ଥାକିଆ ଏହି ଏସି ବସ୍ରେ ଯାତ୍ରା କରୁଛନ୍ତି ମାତ୍ର 5 ଜଣ। ସେଥିରେ ପୁଣି ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଛାଡ଼ିଦେଲେ ଯାତ୍ରୀ ସଂଖ୍ୟା ମାତ୍ର 3। ବସ୍ ଆସି ମାଷ୍ଟର କ୍ୟାଣ୍ଟିନରେ ଲାଗିଲା ବେଳକୁ ଜଣେ ଯାତ୍ରୀ ମିଳିବା ବି କଷ୍ଟ। ଦେଖିବାକୁ ଗଲେ ଅଟୋରେ ୟାଠୁ ଅଧିକ ଯାତ୍ରୀ ଯାଉଥିବେ। ତେବେ ଏହି ହାଇ ଷ୍ଟାଣ୍ଡାର୍ଡ ବସ୍ର ଏପରି ଅବସ୍ଥା ପଛର କାରଣ କ'ଣ? କାହିଁକି ଡବଲ ଡେକରରୁ ମୁହଁ ଫେରାଉଛନ୍ତି ଯାତ୍ରୀ?
ତେଣୁ ଲୋକଙ୍କ ପାଇଁ ଯଦି ବସ୍, ତାହେଲେ ଲୋକଙ୍କ ଅନ୍ତପକ୍ଷେ ବସ୍ ଷ୍ଟାଣ୍ଡକୁ ବସ୍ ଷ୍ଟାଣ୍ଡ ଯାଉ ଏବଂ ଯେଉଁ ଜାଗାରେ ବସ୍ ଗୁଡ଼ିକ ଯାଉଛି, ବସ୍ ରୁଟ୍ରେ ସେ ଚଳାଚଳ କରୁ, ଲୋକେ ତାର ବ୍ୟବସ୍ଥାକୁ ଉପଲବ୍ଧ କରନ୍ତୁ।
ଚଳିତ ବର୍ଷ ଜାନୁଆରୀ 17ରେ ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହୋଇଥିଲା ଡବଲ ଡେକର୍ ବସ୍ ସୁବିଧା। ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀରୁ ଭୁବନେଶ୍ୱର ଗଡ଼ିଥିଲା ଡବଲ ଡେକର୍। ଏହି 65 କିଲୋମିଟର ରାସ୍ତା ପାଇଁ 64 ସିଟ୍ ଥିବା 5ଟି ବସ୍ର ବ୍ୟବସ୍ଥା ହୋଇଥିଲା। ପୁରୀରୁ 2ଟି ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରୁ 3ଟି ପୁରୀକୁ ଯାତ୍ରୀ ନେଇ ଗଡ଼ୁଛି ଡବଲ ଡେକର୍। ଦିନକୁ ମୋଟ 12 ଥର ଯାଆସ କରୁଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ପୁରୀ ଜଗନ୍ନାଥ ବଲ୍ଲଭ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ବସ୍ ଗଡ଼ୁଛି। ମାତ୍ର ଦିନ ତମାମ ବସ୍ରେ ଯାତ୍ରୀଙ୍କ ମରୁଡ଼ି। ଟ୍ରେନ୍ ଓ ଅନ୍ୟାନ୍ୟ ବସ୍ରେ ଖଚାଖଚ ଭିଡ଼ ହେଉଥିବା ବେଳେ ଡବଲ ଡେକରରେ କାଉ କୋଇଲି ବି ନାହାନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଛାଡ଼ିବା ବେଳେ ଯାହା ହାତଗଣତି କେତେ ଯାତ୍ରୀ ହେଉଛନ୍ତି, ମାତ୍ର ଫେରିବା ବେଳେ କୌଣସି ଦିନ ଯାତ୍ରୀଙ୍କ ସଂଖ୍ୟା 15 ଟପୁନି। ଏମିତି ଦିନେ କି ଦୁଇ ଦିନ ନୁହେଁ, ଅବସ୍ଥା ଆରମ୍ଭ ହେବା ଦିନରୁ ଏମିତି ଅବସ୍ଥା।
ଜମା କି ସୁବିଧା ସବୁ ପାଉନାହାନ୍ତି। ଦୁଇ ଚାରିଟା ଲୋକଙ୍କୁ ନେଇକରି ମାଷ୍ଟର କ୍ୟାଣ୍ଟିନ୍ ବାହାରିବ, ବାହାରେ ବାହାରେ ଯାଇକି ସମଙ୍ଗ ଜଗନ୍ନାଥ ବଲ୍ଲଭର ଗୋଟେ ବୁଲାଣି ଦେଇ ଦେଇକି ସେ ପଳେଇଯିବ ପୁଣି ମାଷ୍ଟର କ୍ୟାଣ୍ଟିନ୍, ଲୋକେ ଜାଣୁନାହାନ୍ତି। ତେଣୁ ମୋ କହିବା କଥା, ଯଦି ବସ୍ ପଡ଼ୁଛି ଲୋକଙ୍କ ପାଇଁ ବସ୍ ପଡ଼ୁ ଏବଂ ଲୋକଙ୍କ ପାଇଁ ସେଇଟା ଉପଲବ୍ଧ ହେଉ ଏବଂ ତା ବାଦେ ବସ୍ ଷ୍ଟାଣ୍ଡ, ପୁରୀ ବସ୍ ଷ୍ଟାଣ୍ଡରୁ ଅନ୍ତପକ୍ଷେ ବସ୍ ଯେଉଁ ରୁଟ୍ରେ ସବୁବେଳେ ଚଳାଚଳ କରୁଛି ସେଇ ରୁଟ୍ରେ ମଧ୍ୟ ଯାଉ, ଲୋକେ ଅନ୍ତପକ୍ଷେ ସେଥିରେ କିଛି ସୁବିଧା ପାଇବେ।
ବହୁତ ମଧ୍ୟ ଲସ୍ ହେଉଥିବ, କାରଣ ବସ୍ଟା ଆସିଲା, ତାର ସେ ସାଙ୍ଗେ ସାଙ୍ଗେ ବାଇପାସ୍ ଦେଇକରି ପୁଣି ଚାଲିଗଲା ଭୁବନେଶ୍ୱର, ଜଗନ୍ନାଥ ବଲ୍ଲଭ ଭିତରେ ବୁଲିକିରି ପୁଣି ଚାଲିଗଲା ଭୁବନେଶ୍ୱର। ସେ ଆମେ ରାସ୍ତାରେ ଦେଖୁଛୁ ଏ ବସ୍ଟି ଖାଲି ଯାଉଛି। ମୁଁ ମଧ୍ୟ ନିଜେ ରେଗୁଲାର ଯିବା ଆସିବା ଭୁବନେଶ୍ୱର କରେ, କିନ୍ତୁ ମୁଁ ନିଜେ ଜାଣିନି ଯେ ଫାଷ୍ଟ ଏ ବସ୍ କ'ଣ ପାଇଁକା ଯାଉଛି। ମୁଁ 5-6 ଦିନ ଦେଖିଲା ପରେ ମୁଁ ଯାଇ ଜାଣିଲି ଯେ ଆରେ ବସ୍ଟି କ'ଣ। ତାପରେ ଜଣେ ପଚାରିଲାରୁ କହିଲେ, ଏ ଯଦି ସରକାର ଆମକୁ ଏ ବିଷୟରେ ସଚେତନତା ଦିଅନ୍ତେ ଯେ ଏମିତି ଏ ବସ୍ଟି ଆସୁଛି, ପାର୍କିଂରେ ଏଇ ସମୟରେ ରହିବ, ଏଇ ସମୟରେ ଯିବ, ତାହେଲେ ନିଶ୍ଚୟ ୟା ଦ୍ୱାରା ଲୋକ ହେବେ ଏବଂ ଲୋକ ମଧ୍ୟ ସଚେତନତା ହେଲେ ଆହୁରି ଅଧିକ ଲୋକ ଯାଇପାରନ୍ତେ ଏ ବସ୍ରେ, ସବୁ ପ୍ରକାର ସୁବିଧା ମଧ୍ୟ ମିଳିପାରନ୍ତା।
ଡବଲ ଡେକର ବସ୍ ସୁବିଧା ପାଇଁ ଦୈନିକ ମେଣ୍ଟେନାନ୍ସରେ ମାତ୍ରାଧିକ ବ୍ୟୟ ହେଉଛି, କିନ୍ତୁ ଲୋକେ ନ ହେବା ପଛରେ ସମନ୍ୱୟର ଅଭାବ ନା ଲୋକେ ବସିବାକୁ ଭୟ କରୁଛନ୍ତି, ସେ ନେଇ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।